ଦୀର୍ଘ ବର୍ଷ ଅପେକ୍ଷାର ଅନ୍ତ ହୋଇଛି। ସଫଳ ହୋଇଛି ସବୁ ମନସ୍କାମନା, ଲିଭିଯାଇଛି ସବୁ ଅପବାଦ। ଦୁଃଖ ପରେ ସୁଖ ଆସିବା ପରେ ଲୁହ ବି ବୋଲ ମାନୁନି। କାହିଁକି ଭଗବାନ ଏ ଖେଳ ଖେଳିଲେ, ସେ କଥାକୁ ଥରୁଟିଏ ବି ମନେ ପକାଇବାକୁ ଚାହୁଁନାହାନ୍ତି ପରିବାର ଲୋକେ। ଦୁଃଖ ଆଉ ଅପେକ୍ଷାର କମ୍ ଯନ୍ତ୍ରଣା ନଥିଲା ଯେ ଶେଷରେ ଲୋକଙ୍କ ଅପବାଦକୁ ବି ସହିବାକୁ ପଡ଼ୁଥିଲା। ହେଲେ କେଉଁଠି ନା କେଉଁଠି ସିନ୍ଦୁର ପ୍ରତି ଭରସା ଥିଲା ଆଉ ଭଗବାନଙ୍କ ପ୍ରତି ବିଶ୍ୱାସ ଥିଲା। ସେଥିପାଇଁ ତ କେତେ ଓଷା କେତେ ବ୍ରତ କରିଥିଲେ କେବଳ ଆଜିର ଦିନକୁ ଦେଖିବା ପାଇଁ।
କେତେ ଖୁସି ହେଇଥାନ୍ତ ଥିଲେ, ମୁଁ କଣ କରିବି? ତମ ଭାଗ୍ୟ ତ, ମୁଁ ଆଉ କଣ କରିବି?
ମାନସ, ବୁମ୍ ଖୋଲ, ବୁମ୍ ଖୋଲ।
କେତେ ନିନ୍ଦା ଦେଇଛନ୍ତି, କେତେ ଦୁଃଖ ଦେଇଛନ୍ତି ମତେ।
ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ଖର୍ଜିକରୁଆ ଗାଁର ରବୀନ୍ଦ୍ର ଲେଙ୍କା। 2015 ଜାନୁଆରୀ 10 ତାରିଖରେ ଗାଁର 70 ଜଣ ଲୋକଙ୍କ ସହ ତୀର୍ଥ ଭ୍ରମଣରେ ବାହାରି ପଡ଼ିଥିଲେ। ସାଥିରେ ଥିଲେ ଝିଅ ଏବଂ ପତ୍ନୀ ଅଞ୍ଜନା ନାୟକ। ଜାନୁଆରୀ 12 ତାରିଖ ଦିନ କଲିକତାର ମାୟାପୁରୀ ନିକଟରେ କିଛି କିଣାକିଣି କରୁଥିବା ବେଳେ କେଉଁଆଡ଼େ ଚାଲି ଯାଇଥିଲେ ରବୀନ୍ଦ୍ର। ପରିବାର ଲୋକେ ଏବଂ ଗ୍ରାମବାସୀ ଚାରିଆଡ଼େ ଖୋଜାଖୋଜି କରିଥିଲେ ମଧ୍ୟ ରବୀନ୍ଦ୍ରଙ୍କ ପତ୍ତା ପାଇନଥିଲେ। ଶେଷରେ ବାଧ୍ୟ ହୋଇ ଥାନାରେ ଏକ ଏତଲା ଦେଇ ଘରକୁ ଫେରି ଆସିଥିଲେ ତୀର୍ଥଯାତ୍ରୀ। ପରେ ଝିଅ ଏବଂ ଦୁଇ ପୁଅକୁ ନେଇ ପୁଣି କଲିକତା ଯାଇ ଖୋଜାଖୋଜି କରିଥିଲେ ରବୀନ୍ଦ୍ରଙ୍କ ପତ୍ନୀ। ହେଲେ କୌଣସି ଖୋଜ ଖବର ପାଇନଥିଲେ। ଶେଷରେ ବାଧ୍ୟ ହୋଇ ଭଗବାନଙ୍କ ଶରଣାପନ୍ନ ହୋଇଥିଲେ। ଆଉ ଏହାରି ଭିତରେ ଦୀର୍ଘ 9 ବର୍ଷ ପରେ ଘରକୁ ଫେରିଛନ୍ତି ରବୀନ୍ଦ୍ର।
ଗାଁ ଯାଇଥିନୁ, ତିନି ଚାରି ଜଣ ଯାଇଥିନୁ ଆଉ।
ଯାଇଥିଲ?
ହଁ।
ସେ ବସରେ କେତେ ଜଣ ଯାଇଥିଲ?
70 ଜଣ।
ଯାଇଥିଲ?
ହଁ।
ତମେ ସେଠି ହଜିଗଲ?
ହୁଁ।
ରହିଥିଲ କୋଉଠି?
ସେ ମାୟାପୁର ସେ ମନ୍ଦିର ରହିନି।
ମନ୍ଦିର ରହିଥିଲ?
ହଁ।
କ'ଣ କରୁଥିଲ?
ମନ୍ଦିର ମାନେ ଥାକିନି, ମନ୍ଦିର ପାଖରେ ଥାକିନି ଆଉ।
ଥାକିଥିଲ?
ହଁ।
କି ଖାଇଥିଲ?
କି ପ୍ରସାଦ ଫସାଦ ଟିକେ ଦେଲେ ଖାଇନି ଆଉ।
ଖାଇଲ?
ହଁ।
ସେଠି କି କାଜ କରୁଥିଲ?
ସେମାନେ ସବୁ ଥାଲା ଫାଲା ଏଡ଼ାକ ଆଉ ପାଟି ଫାଟି ଧୁଆ ଖାଇବା ଦିଆଯିବ ଲୋକ ପାଇଁ।
ହଁ। ଘର କଥା ମନେ ପଡୁଥିଲା?
ଘର କଥା ମନେ ପଡ଼ୁନଥିଲା, ସେ ପୁରା ଭୁଲି ଯାଇଥିଲି।
ପଡୁନଥିଲା? କେମିତି ଆସିଲ ଏଠିକି?
ଆସିଲୁ, ମା ବିଦା କଲା ବାଡ଼ି ଆଉ କଲା।
ବିଦା କରିଦେଲା ମାଲିକ, ବିଦା କରିଦେଲା।
ହୁଁ। ହଁ, ଘର ଲୋକ ସେରମ ଚିହ୍ନିନୁ।
ଖୁସି ଲାଗୁଛି ନା?
ହଁ।
କେତେ ଖୁସି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି?
ଢେର ଥିଲି, ଭଲ ଲାଗୁଛି।
ହଁ।
ଯାଇଥିନୁ ଆମେ 70 ଜଣ ପିକନିକରେ ଯାଇଥିନୁ, ମାନେ 2015ରେ ଯାଇଥିନୁ।
କୋଉ ମସିହାରେ? କୋଉଠିକି?
ମାନେ କଲିକତା, କାଳିଘାଟି, ଦକ୍ଷିଣେଶ୍ୱର କାଳୀ, ମାୟାପୁର ସବୁଆଡ଼େ ବୁଲିନୁ। ମାୟାପୁରର ଆମର ଏଇ ଦୁର୍ଘଟଣା ହେଲା। 70 ଜଣ ଲୋକ ଖୋଜିଲେ, ଭଲ ମନ୍ଦ କଲେ। ଆଉ ଗାଡ଼ି କହିଲା ମୁଁ ଆଜି ଆଉ ରହିବିନି। ମୁଁ କାନ୍ଦି ପୁରା ଉଚ୍ଛନ୍ନ ହେନି। ଭିଣେଇ ଭଉଣୀ ମୋ ନିଜର ଯିଏ ନାଗିବ ନା, ଆଉ ପର ଲୋକ ସିଏ କହିଲେ ଆମେ ଆଉ ରହିପାରିବୁନୁ, ଆମ ଘରୁ ଫୋନ୍ ଆଇଲାଣି, ଆମେ ରହିବୁନୁ। ଆଉ ଗୋଟେ ରାତି ଆଉ ସେ ରହିଲେ ନାହିଁ। ନ ରହିବାରୁ ଆମେ ସେଇଠୁ ଥାନାକୁ ଗନୁ। ଥାନାକୁ ନେଇକି ଗଲେ, ଥାନାରେ ଗନୁ, ଏଫଆଇଆର୍ ଦେନୁ, ଲେଖିନୁ, ତାଙ୍କ ନାଁ ଗାଁ ପଚାରିଲେ, ଆଉ ଫଟୋ ଆମେ ସାଙ୍ଗେ ସାଙ୍ଗେ ନେଇଛୁ ନା କହିଲେ, କହିକିରି ଆଉ ସେଇଠୁ ବାହାରେ ଆସିନୁ। ଏଇଭଳିଆ ଯାହା ହଉ ଠାକୁରଙ୍କ ଦୟାରୁ ମୋ ହସ ଖୁସି ସଂସାର ଫେରିଯାଇଛି। ସମସ୍ତଙ୍କର ଆଶୀର୍ବାଦ, ଠାକୁର ଭଗବାନ ବି ଆଶୀର୍ବାଦ ଅଛି ତାଙ୍କ ଉପରେ, ତାଙ୍କ ବଢ଼ାବଢ଼ି, ତାଙ୍କ ମା ବାପା ସମସ୍ତଙ୍କର ଆଶୀର୍ବାଦ।
9 ବର୍ଷର ଅପେକ୍ଷା ଏକ ପରିବାର ପାଇଁ ଛୋଟ କଥା ନୁହେଁ। ଦୀର୍ଘ ବର୍ଷ ପରେ କେତେ କ'ଣ ପରିବର୍ତ୍ତନ ହୋଇଛି। ପୁଅ ରବୀନ୍ଦ୍ରଙ୍କୁ ଚାହିଁ ଚାହିଁ ବାପା ଜିତେନ୍ଦ୍ର ଲେଙ୍କାଙ୍କ ଦେହାନ୍ତ ହୋଇଛି। ପୁଅ ଝିଅ ବି ବଡ଼ ବଡ଼ ହୋଇଯାଇଛନ୍ତି। ଆଉ ଘରର ଦାୟିତ୍ୱ ସମ୍ଭାଳୁଥିବା ଏହି ମାଟିର ମାନସିକ ଅବସ୍ଥା କିଭଳି ଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଆଉ ଏହାରି ଭିତରେ ଘରର ହଜିଲା ଲୋକଟି ଯେତେବେଳେ ଘରକୁ ଫେରେ, ସେତେବେଳେ ତାହାର ଚିତ୍ର କିଛି ଏଭଳି ଥାଏ।
2015 ମସିହାରେ ତୀର୍ଥ ଭ୍ରମଣ ପାଇଁ ରବୀନ୍ଦ୍ର ଯାଇଥିଲେ ପରିବାର ଲୋକଙ୍କ ସହ। ସେଠାରୁ ହଜିଗଲେ, ତାଙ୍କର ଖୋଜ ଖବର ମଧ୍ୟ ମିଳିଲା ନାହିଁ। ପରିବାର ଲୋକେ ଖୋଜି ଖୋଜି ନୟାନ୍ତ ହୋଇ ଶେଷରେ ଘରେ ଚୁପ୍ ବଜାଇଥିଲେ। ହଠାତ୍ ରବୀନ୍ଦ୍ର ଯେତେବେଳେ ଘରକୁ ଫେରିଛନ୍ତି, ତାହାକୁ ନେଇ ପରିବାର ଲୋକ ଏବଂ ଗାଁରେ ଖୁସିର ଲହରୀ ଖେଳିଯାଇଛି ଏବଂ ରବୀନ୍ଦ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ପୂର୍ବଭଳି ସ୍ଥିର ଅଛି, ଯାହାକୁ ନେଇ ସମସ୍ତେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ।